ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ସତ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି 4 ତାରିଖ, ସେପ୍ଟେମ୍ବର ମାସ, ସୋମବାର। ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଡେରି ନକରି ଚାଲନ୍ତୁ, ଖବର ଉପରେ ନଜର ପକାଇବା। ଆଧାର କାର୍ଡଧାରୀ ହୁଅନ୍ତୁ ଆଲର୍ଟ। ସୂଚନା ଅନୁସାରେ ବର୍ତ୍ତମାନ ପ୍ରାୟ ସମସ୍ତଙ୍କର ଆଧାର କାର୍ଡ ଅଛି। ସେଥିପାଇଁ ଆଧାର କାର୍ଡ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ। ଆଧାର କାର୍ଡଧାରୀମାନେ ଗୋଟିଏ କଥା ମନେ ରଖିବା ଜରୁରୀ। ଆଧାର ଅପଡେଟ୍ ସେବା ବର୍ତ୍ତମାନ ମାଗଣାରେ ଉପଲବ୍ଧ, କିନ୍ତୁ ସମୟ ସୀମା ପାଖେଇ ଆସୁଛି। ତେଣୁ ଯଦି ଆପଣ ଆଧାର କାର୍ଡକୁ ମାଗଣାରେ ଅପଡେଟ୍ କରିବାକୁ ଚାହାନ୍ତି, ତେବେ ଶୀଘ୍ର କରାଇ ନେବା ଭଲ। ଏବେ ଏବେ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ରରୁ ଯାହା ସୂଚନା ମିଳୁଅଛି, ମାଡ଼ି ଆସୁଛି ବାତ୍ୟା ହାଇକୁଇ। ସୂଚନା ଅନୁସାରେ ଆଜି ସକାଳୁ ପ୍ରବଳ ବର୍ଷା ହେଉଥିବା ହାଇକୁଇ ବାତ୍ୟାର ଘଣ୍ଟା ପ୍ରତି ବେଗ 140 କିଲୋମିଟର ରହିବ ଏବଂ ଆଜି ସନ୍ଧ୍ୟା 5ଟା ବେଳକୁ ଏହାର ତାଇୱାନ ଦ୍ୱୀପର ପୂର୍ବ ପ୍ରାନ୍ତରେ ଥିବା ତାଇତୁଙ୍ଗ ଅଞ୍ଚଳରେ ସ୍ଥଳଭାଗରେ ପ୍ରବେଶ କରିବ। ବାତ୍ୟା ଲାଗି ଆଜି ତାଇୱାନ ଦ୍ୱୀପର ଦକ୍ଷିଣ ଓ ପୂର୍ବାଞ୍ଚଳରେ ଥିବା ସ୍କୁଲ ଓ ଅଫିସ ବନ୍ଦ ରଖାଯାଇଛି। ସେହିପରି ଦ୍ୱୀପରେ ମଧ୍ୟରେ ଚଳାଚଳ କରୁଥିବା ପ୍ରାୟ 200 ବିମାନ ଉଡ଼ାଣ ବାତିଲ କରାଯାଇଛି। ଆପଣ ଯଦି ଗ୍ରାଜୁଏସନ୍ କରିଛନ୍ତି, ତେବେ ଏସ୍ବିଆଇରେ କରିପାରିବେ ଚାକିରି। ସୂଚନା ଅନୁସାରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଚାକିରି ଖୋଜୁଥିବା ପ୍ରାର୍ଥୀଙ୍କ ପାଇଁ ଖୁସି ଖବର। ଏସ୍ବିଆଇ 1 ସେପ୍ଟେମ୍ବର ବିଭିନ୍ନ ଆପ୍ରେଣ୍ଟିସ୍ ପୋଷ୍ଟ ପାଇଁ ଆବେଦନ ୱିଣ୍ଡୋ ଖୋଲିଛି। ବିଭିନ୍ନ ଶିକ୍ଷାର୍ଥୀ ପଦବୀରେ 6160 ପଦବୀ ପୂରଣ ହେବ। ଏହି ନିଯୁକ୍ତି ସାରା ଭାରତରେ ହେବ। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ଏହାର ଅଫିସିଆଲ ୱେବସାଇଟକୁ ଯାଇ ଅନଲାଇନ୍ ଆବେଦନ କରିପାରିବେ। ଫସଲ ନଷ୍ଟ ହେଲେ ଆଉ ଅସୁବିଧାରେ ପଡ଼ିବେନି ଚାଷୀ, ସରକାର ଦେବେ କ୍ଷତିପୂରଣ। ସୂଚନା ଅନୁସାରେ କୃଷି ଭାରତର ମୁଖ୍ୟ ବୃତ୍ତି ବୋଲି କୁହାଯାଇଛି। ଆଜି ବି କୋଟି କୋଟି ଚାଷୀ ଚାଷ କରୁଛନ୍ତି। ଏହାର ଅର୍ଥ ହେଉଛି କୋଟି କୋଟି ଲୋକ କୃଷକ। ବର୍ତ୍ତମାନ ଚାଷ ବହୁତ କଷ୍ଟସାଧ୍ୟ ହୋଇପଡ଼ିଛି। ଅନେକ କାରଣରୁ ଫସଲ ନଷ୍ଟ ହୋଇଯାଇଛି, ଯାହାପରେ କୋଟି କୋଟି କୃଷକ ଋଣରେ ବୁଡ଼ିଯାଆନ୍ତି। ଏହାପରେ କୃଷକଙ୍କ ପରିବାରକୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଯୁକ୍ତ 3 ନାମ ଲେଖା ପାଇଁ ଦ୍ୱିତୀୟ ପର୍ଯ୍ୟାୟ ଆବେଦନ ଆରମ୍ଭ, 22 ତାରିଖରେ ସିଟ୍ ଆଲଟମେଣ୍ଟ। ସୂଚନା ଅନୁସାରେ ରାଜ୍ୟର ବିଭିନ୍ନ ଡିଗ୍ରୀ କଲେଜ ଓ ବିଶ୍ୱବିଦ୍ୟାଳୟରେ ଯୁକ୍ତ 3 ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା ଆସନ୍ତା 4 ତାରିଖ ବା କାଲିଠାରୁ ଆରମ୍ଭ ହେବ। ପ୍ରଥମ ପର୍ଯ୍ୟାୟରେ ବିଭିନ୍ନ ସମସ୍ୟା ଯୋଗୁଁ ନାମ ଲେଖାଇ ପାରିନଥିବା କିମ୍ବା ଆଦୌ ଆବେଦନ କରିନଥିବା ପିଲାମାନଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ନାମ ଲେଖିବା ପାଇଁ ସୁଯୋଗ ଦିଆଯିବ। ଚାଉଳ ରପ୍ତାନି ବନ୍ଦ କରିଦେଲା ଭାରତ, ବିଶ୍ୱରେ ସୃଷ୍ଟି ହେଲା ଆତଙ୍କ। ରେକର୍ଡ ସ୍ତରରେ ପହଞ୍ଚିଲା ଚାଉଳ ମୂଲ୍ୟ। ସୂଚନା ଅନୁସାରେ ଦେଶବ୍ୟାପୀ ମୁଦ୍ରାସ୍ଫୀତି ଯୋଗୁଁ ଖାଉଟିମାନଙ୍କ ବଜେଟ ଖରାପ ହୋଇଯାଇଛି। ଏହା ମଧ୍ୟରେ ଗତ କିଛି ଦିନ ହେବ ଭାରତରୁ ହେଉଥିବା ଚାଉଳ ରପ୍ତାନି ଉପରେ ଅଙ୍କୁଶ ଲଗାଯାଇଛି। ଏନେଇ ବିଶ୍ୱରେ ଆତଙ୍କ ସୃଷ୍ଟି ହୋଇଛି। ଭାରତରୁ ଚାଉଳ ରପ୍ତାନି ନ ହେବା ଯୋଗୁଁ ଅନେକ ଦେଶରେ ଚାଉଳର ଦରଦାମରେ ତୀବ୍ର ବୃଦ୍ଧି ଦେଖାଯାଇଛି। ହିମାଚଳ ପାଇଁ ନବୀନ 5 କୋଟି ଟଙ୍କା ସହାୟତା ଘୋଷଣା କଲେ। ସୂଚନା ଅନୁସାରେ ହିମାଚଳ ପ୍ରଦେଶର ପ୍ରାକୃତିକ ବିପର୍ଯ୍ୟୟରେ ହୋଇଥିବା କ୍ଷୟକ୍ଷତିର ସୁଧାର ପାଇଁ ସହାୟତାର ହାତ ବଢ଼ାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 5 କୋଟି ଟଙ୍କାର ସହାୟତା କଲେ ଘୋଷଣା। ଏଥିସହ ହିମାଚଳ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂହ ସୁଖୁଙ୍କୁ ଚିଠି ଲେଖି ରାଜ୍ୟରେ ଘଟିଥିବା ବିପର୍ଯ୍ୟୟ ପାଇଁ ଦୁଃଖ ପ୍ରକାଶ କରିଛନ୍ତି।